କେମିତି ହେଲା ଯୋଡ଼ା ପୌରାଞ୍ଚଳ ହସ୍ପିଟାଲର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ତଦନ୍ତ ଭିତରେ ବଢୁଛି ଡେଥ୍ ସସ୍ପେନ୍ସ। କିଛିଦିନ ତଳେ ଶୁଭଶ୍ରୀ ଦେଇଥିବା ଏକ ଏଫଆଇଆର୍ ରହସ୍ୟ ବଢ଼ାଇଛି। ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ଜଣେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଏତଲା ଦେଇଥିଲେ। ଏଫଆଇଆର୍ରେ ଦର୍ଶାଇଥିଲେ, ସମ୍ପୃକ୍ତ ଡାକ୍ତର ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ କରିବାକୁ ମନା କରିଥିଲେ ଡାକ୍ତର, ଯାହାକୁ ନେଇ ଶୁଭଶ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି କାରଣ ପାଇଁ ଜୀବନ ହାରିଲେ କି ଡାକ୍ତରାଣୀ? ପ୍ରେମରେ ପ୍ରତାରଣା ପରେ ମାନସିକ ଚାପରେ ରହୁଥିଲେ କି? ଏନେ ପୂର୍ବରୁ କାହାକୁ କିଛି କହିଥିଲେ କି ଶୁଭଶ୍ରୀ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶୁଭଶ୍ରୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ସେପଟେ ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ଜିରୋ ନାଇଟ୍ ସେଲିବ୍ରେସନ ଭିଡିଓ। ଇଏ ହେଉଛି ସେ ସମୟର ଚିତ୍ର, ଯେଉଁଥିରେ ସାଙ୍ଗଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି ଶୁଭଶ୍ରୀ। ତାପରେ ଭଡ଼ାଘରକୁ ଯାଇଥିଲେ। ଗତକାଲି ରାତିରେ ବନ୍ଦ ଘର ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। କିଛି ଘଣ୍ଟା ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେଟ୍ କରିଥିବା ଶୁଭଶ୍ରୀଙ୍କର ଏମିତି କ'ଣ ହେଲା, କେମିତି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା। ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି। କହିଥିଲେ ମୁଁ ଏଫଆଇଆର୍ ଦେଇଛି ବୋଲି।
ଆପଣମାନେ ଅବଗତ ଥିଲେ ସେ?
Definitely, I was here only. On 20th of December, I was here.
ତାଙ୍କ ସାଙ୍ଗେ ଯାଇଥିଲେ?
ନା ନା, ମୁଁ next day I reached here.
କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ସେ ଛୋଟବେଳଠୁ ପାଠ ପଢ଼ିକି କୋଟାରେ ବି ରହିଲା, ବର୍ଷେ ପୁରା ପାଠ ପଢ଼ିଲା। ସେ ବାହାରେ ପ୍ରାୟ ପାଠ ପଢ଼ିଛି। ଏଠି 5 ବର୍ଷ ବ୍ରହ୍ମପୁର ଏମକେସିଜିରେ ବି ପଢ଼ିକି 5-6 ବର୍ଷ ଗଲା।
ୟୁଡି କେସ୍ ଯୋଡ଼ା ଥାନା 1 ନମ୍ବର ବାଇ 1/2023 ଗୋଟେ କେସ୍ ହେଇଛି, ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତର ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକରି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ସେଠି ଯେ ଡାକ୍ତର ଦେଖିଲେ ଟିସ୍କୋରେ, ସିଏ କହିଲେ ଯେ ସେ ତ ଅଲରେଡ଼ି ସେତେବେଳେ ମୃତ ହେଇଯାଇଥିଲା। ଏବଂ ମୋତେ ଯେଉଁ SDPO phone କରିଥିଲେ ଯୋଡ଼ାର, ଯେଉଁ ବଡ଼ବିଲର, ସେ କହିଲେ ଯେ ସାର୍, ସେ ଗୋଟେ ପାଖରେ ଗୋଟେ ଛୋଟ ଶିଶି ମିଳିଛି, ତା ଦେହରେ କିଛି ପାଉଡ଼ର ଅଛି, ତେଣୁ ବିଷ ଖାଇ ହେଇଛି ବୋଲି ସନ୍ଦେହ, ବିଷଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇପାରେ।
କ'ଣ ସାର୍ ସେ
କିନ୍ତୁ ସେଇଟା ଏବେ ତ ଜଣାପଡ଼େ, ପୋଷ୍ଟମର୍ଟମ ଜଣାପଡ଼ିବ। ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDPO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ୍ୟୁ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ, କିନ୍ତୁ ପୁରାପୁରି ଜଣାପଡ଼ିବ ପୋଷ୍ଟମର୍ଟମ ହେଲେ ହେଇସାରିଲା ପରେ।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଲାଇଭ୍ ଏ ସମ୍ପର୍କିତ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ସେଲିବ୍ରେସନ ପରେ ଡେଥ୍ ହେଉଛନ୍ତି ଯେ ମହିଳା ଡାକ୍ତର ଏବଂ ତାଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ ସମସ୍ତଙ୍କୁ ଚକିତ କରୁଛି, ସ୍ୱାଭାବିକ କଥା। ଏବଂ ଯେଉଁ ଏଫଆଇଆର୍ କଥା କୁହାଯାଉଛି, ଏଫଆଇଆର୍ କୋଉଠି ନା କୋଉଠି ଯେଉଁ ଡେଥ୍ ସସ୍ପେନ୍ସ ଉପରେ ପରଦା ହଟାଇବ କି? ଏଫଆଇଆର୍କୁ ନେଇକି କ'ଣ ବର୍ତ୍ତମାନ ତନାଘନା କରାଯାଉଛି ବର୍ତ୍ତମାନ ସମୟରେ?
ପ୍ରିୟରଞ୍ଜନ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା। ଲେଡି ଡକ୍ଟର ଶୁଭଶ୍ରୀ କରଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ ଏବଂ ତା ପରେ ପରେ ଯେଉଁ ଟୁଇଷ୍ଟ ଆସିଥିଲା, ଆଜି ସକାଳୁ କଳିଙ୍ଗ ଟିଭି ହାତରେ ଲାଗିଥିଲା ତାର ଏଫଆଇଆର୍ କପି, ଯାହାକି ପୋଲିସ ଏଯାବତ୍ ମୁହଁ ଖୋଲୁନି। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଏ ଏଫଆଇଆର୍କୁ ଆଧାର କରି ଦେଖିଲେ ସମ୍ପୃକ୍ତ ଯେଉଁ ଡକ୍ଟର, ଲେଡି ଡକ୍ଟର ଥିଲେ, ସେ ଜଣେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଥିଲା ଏବଂ ପରେ ପରେ ତାଙ୍କ ଭିତରେ ମ୍ୟାରେଜକୁ ନେଇକି ଗୋଟେ ଝଗଡ଼ା ହେଇଥିଲା, ଯାହାଫଳରେ ଲେଡି ଡକ୍ଟର ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ 31 ଡିସେମ୍ବରର ଯେଉଁ ସେଲିବ୍ରେସନର ଭିଜୁଆଲ ଆମେ ଦେଖୁଛନ୍ତି, ସେଥିରେ ମହିଳା ଡାକ୍ତର ଜଣକ ବହୁତ ଖୁସି ଥିବା ବି ମଧ୍ୟ ନଜରକୁ ଆସୁଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଲେଡି ଡକ୍ଟର ଜଣକଙ୍କର ମୃତ୍ୟୁ ହୋଇଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ଆମେ ଶୁଣୁଥିଲେ ସିଡିଏମ୍ଙ୍କର ବାଇଟ୍ ରହିଛି ଯେ ଗୋଟାଏ ଶିଶିରେ କିଛି ପାଉଡ଼ର ଜବତ ହେଇଛି, ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ କେଉଁ କାରଣରୁ କରିଛନ୍ତି? ଯେଉଁ ପାର୍ଟିର ସେଲିବ୍ରେସନ।
ଥିଲା, ତା ପରେ ପରେ ସେଇ ପୁରୁଷ ବନ୍ଧୁଙ୍କ ସହିତ ସେ କଥା ହୋଇଥିଲେ କି, ଦେଖା ହୋଇଥିଲା କି, ଏଇଭଳି ବହୁତ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଭିତରେ ଏଇ ଯେଉଁ ଘଟଣା ଘଟିଯାଇଛି ତାକୁ ଲୋକମାନଙ୍କ ନଜରରେ ରହିଛି। ଲୋକମାନେ ବି ଚାହିଁ ବସିଛନ୍ତି କେବେ ଏହାର ସମାଧାନ ହେବ ଏବଂ ସତ୍ୟାସତ୍ୟ ବାହାରକୁ ଆସିବ। ଅନ୍ୟପକ୍ଷରେ ପରିବାର ପକ୍ଷରୁ ଯେଉଁ ବାପା ମା ଆସିଥିଲେ, ବଡ଼ ବାପା ଆସିଥିଲେ, ସେମାନଙ୍କ ଉପସ୍ଥିତିରେ ଯେଉଁ ଡେଡ୍ ବଡି ଥିଲା ତାର ପୋଷ୍ଟମର୍ଟମ ସରିଛି ଏବଂ ବର୍ତ୍ତମାନ ସେମାନେ ରାଉରକେଲା ଯେଉଁ ତାଙ୍କର ପୂର୍ବ ପିତୃପୁରୁଷଙ୍କ ଘର ଅଛି ସେଠାକୁ ଫେରିଯାଇଛନ୍ତି। ପୋଲିସ ଯେଉଁଭଳି ଭାବେ ସମସ୍ତଙ୍କୁ ସତ ଲୁଚଉଛି ସେଇଟା ଗୋଟେ ବଡ଼ କଥା। ଅନ୍ୟପକ୍ଷରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଯେଉଁ ଲୋକମାନେ ପାର୍ଟିରେ ସାମିଲ ଥିଲେ, ସେଲିବ୍ରେସନ୍ ପାର୍ଟିରେ, ସେମାନଙ୍କୁ ପଚରାଉଚରା ଜାରି ରଖିଛି ଏବଂ ଯେଉଁ ପୁରୁଷ ବନ୍ଧୁ ତାଙ୍କର ଥିଲେ ତାଙ୍କ ଉପରେ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ସେ ପୁରୁଷ ବନ୍ଧୁ ଯିଏ ଥିଲେ, ଡକ୍ଟର ଥିଲେ ଜେଏସ୍ଡବ୍ଲ୍ୟୁରେ, ସେ ବର୍ତ୍ତମାନ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି, ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି ପୋଲିସ। ବହୁତ ଶୀଘ୍ର ଆମେ ଚାହିଁବା ଏ ଯେଉଁ ମର୍ଡର ମିଷ୍ଟ୍ରି ଅଛି ତାର କୋଉଭଳି ସମାଧାନ ହେଇପାରିବ।
ମର୍ଡର ମିଷ୍ଟ୍ରି ଇଏ କେମିତି ପଦାକୁ ଆସିବ, ପୁରା ରହସ୍ୟ ଉପରୁ କେମିତି ପରଦା ହଟିବ, ସେଥିପାଇଁ ପୋଲିସ ମଧ୍ୟ ଲାଗି ପଡ଼ିଛି, ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ୱପ୍ନେଶ୍ୱର ପଣ୍ଡା, ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।